ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଯୁବ କଂଗ୍ରେସ ଦେଇଛି ଧାରଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କଲାବେଳେ ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ରାଜ୍ୟରେ ପର୍ଯ୍ୟଟନସ୍ଥଳୀ ସୁରକ୍ଷିତ ନୁହେଁ, ମହିଳାମାନେ ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ହତ୍ୟାର ଖବର ଆସୁଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମୋହନ ମାଝୀଙ୍କ ବାସଭବନ ଘେରାଉ କରିବାକୁ ଯୁବ କଂଗ୍ରେସ ଉଦ୍ୟମ କରିଥିଲା ଏବଂ କଂଗ୍ରେସ କର୍ମୀଙ୍କୁ ଭୁବନେଶ୍ୱର କ୍ଲବ ନିକଟରେ ପୁଲିସ ଅଟକାଇଥିଲା। ପୁଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ପୁଲିସ ଉପରକୁ ଅଣ୍ଡା ମାଡ଼ କଲା କଂଗ୍ରେସ ଏବଂ କଂଗ୍ରେସ କର୍ମୀଙ୍କୁ ପୁଲିସ ତାପରେ ଉଠାଇ ନେଇଛି।
ରାଜ୍ୟରେ ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରାଯାଉଛି। ଯୁବ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ଦଳବଦ୍ଧ ଭାବରେ ଆସିଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ମୋହନ ମାଝୀଙ୍କର ପୋଷ୍ଟର ଧରି ବିରୋଧ ପ୍ରଦର୍ଶନ ଚାଲିଛି। ଏହାରି ଭିତରେ ଅଣ୍ଡାମାଡ଼ର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ପୋଲିସ ଉପରକୁ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ପୋଲିସ ଉପରକୁ ମଧ୍ୟ ଅଣ୍ଡାମାଡ଼ କରୁଛନ୍ତି ଯେଉଁ କଂଗ୍ରେସ କର୍ମୀ ରହିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ନିର୍ଦ୍ଦିଷ୍ଟ ଭାବରେ କ'ଣ ତାଙ୍କର ମୁଦ୍ଦା ରହିଛି, କ'ଣ ତାଙ୍କର ପ୍ରସଙ୍ଗ ରହିଛି, ଆଲୋଚନା କରିବା। ଆଜ୍ଞା, କ'ଣ ମୂଳ ଦାବି ଆପଣମାନଙ୍କର ଏବଂ ବିକ୍ଷୋଭର କାରଣ?
ବିକ୍ଷୋଭର ମୂଳ କାରଣ ତୁରନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଆଉ ଯୋଉ ଡିସିପି ଚାକର ସାଜିଛନ୍ତି ବିଜେପି ଦଳର, ତୁରନ୍ତ ତାଙ୍କୁ ହଟାଯାଉ ଭୁବନେଶ୍ୱରରୁ, ତୁରନ୍ତ ତାଙ୍କୁ ହଟାଯାଉ। ମୁଖ୍ୟମନ୍ତ୍ରୀ ନୈତିକତାର ଦୃଷ୍ଟିରୁ ଇସ୍ତଫା ତୁରନ୍ତ ଦିଅନ୍ତୁ। ଏ ଓଡ଼ିଶାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ଅଛି, ଆଉ ଭୁବନେଶ୍ୱରରେ ଦେଖନ୍ତୁ ଯେଉଁଭଳି ଭାବରେ ମର୍ଡର କରାଯାଉଛି, ଗଳି ଗଳିରେ ଯେଉଁଭଳି ଭାବରେ ନିଶା କାରବାର କରାଯାଉଛି, ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଡିସିପିକୁ ତୁରନ୍ତ ଏଠୁ ହଟାଯାଉ।
ଓଡ଼ିଶାରେ ପର୍ଯ୍ୟଟନ ସ୍ଥଳୀ ମାନେ ଓଡ଼ିଶାର ଗୋଟେ ହାର୍ଟ ପେଣ୍ଠ, ଯାହା ଉପରେ ଓଡ଼ିଶା ନିର୍ଭରଶୀଳ ରୁହେ, ସାରା ବିଶ୍ୱ ଲୋକ ଆସିଥାନ୍ତି। ଗୋପାଳପୁର ପରେ ଲଜ୍ଜା ଘଟଣା ଘଟିଲା ପରେ ରାଜଧାନୀ ଭୁବନେଶ୍ୱର ଉପରେ ଧଉଳି ପୀଠ ଗୋଟେ ଶାନ୍ତି ପୀଠ, ଯେଉଁଠି ଜାପାନଠୁ ନେଇକି ସାରା ବିଶ୍ୱର ପର୍ଯ୍ୟଟନ ଲୋକମାନେ ଆସୁଛନ୍ତି। ଥାନା ପାଖରେ ସନ୍ଧ୍ୟାବେଳେ ଗୋଟେ ଝିଅକୁ ରେପ୍ କରିଦିଆଯାଉଛି। ଯଦି ରାଜଧାନୀ ଏଭଳିଆ ଘଟଣା ଘଟୁଛି, ଆପଣ ଦେଖନ୍ତୁ ସାରା ଓଡ଼ିଶାର ଘଟଣା କ'ଣ ଅବସ୍ଥା ଥିବ। ଆପଣ ଦେଖିବେ ଯଦି ରାଜଧାନୀ ଭୁବନେଶ୍ୱର ପ୍ରେସିଡେଣ୍ଟ ଆସୁଛନ୍ତି, ଗୋଟେ ସ୍କୁଲରେ ବୋମା ମାଡ଼ ହେଉଛି, ସ୍କୁଲ ପିଲା ହାତରେ ବନ୍ଧୁକ ଦିଆଯାଉଛି, ପ୍ରତ୍ୟେକ କଲେଜ କ୍ୟାମ୍ପସ ଅଶାନ୍ତ ହେଇପଡ଼ୁଛି, ଗଳି ଗଳିରେ ଧଳା ଜହରେ ନିଶା କାରବାର ହେଇଛି। କିଏ ଚଳାଉଛି? ପୋଲିସ କାରବାର କରୁଛି। ଯଦି ଆମେ ପୋଲିସର ଅପାରଗତା ପ୍ରଶ୍ନ ପଚାରିବୁ, ମୋହନ ମାଝୀର ଅଯୋଗ୍ୟତାର ପ୍ରଶ୍ନ ପଚାରିବୁ, କଂଗ୍ରେସ କର୍ମୀମାନେ 5,000 କର୍ମୀରେ କେସ୍ କରାଯାଉଛି, ଲାଠିମାଡ଼ କରି ଜେଲ୍ କରାଯାଉଛି, ବିରୋଧୀମାନେ କଠୋର କରାଯାଉଛି, କିନ୍ତୁ ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିପାରୁନାହାନ୍ତି। ମାଲକାନଗିରିଠୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ, ଗୋପାଳପୁରଠୁ ନେଇକି ଧଉଳି ପର୍ଯ୍ୟନ୍ତ ଚାରିଆଡ଼େ ଭୟର ବାତାବରଣ। ସାଧାରଣ ଲୋକମାନେ ରାଜଧାନୀ ବାହାରକୁ ରାଜ୍ୟ ବୁଲିବାକୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଠି ଗୋଟେ ରାତିରେ ଚାରି ଚାରିଟା ଖଣ୍ଡା ବୁଲୁଛି, ବନ୍ଧୁକ ଗର୍ଜୁଛି। କାହା ପାଇଁ? କେବଳ ଅଯୋଗ୍ୟ ପୋଲିସ ଅଫିସର ପାଇଁ, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ପାଇଁ ସାରା ଓଡ଼ିଶାର ଅଶାନ୍ତି, ଚାରିଆଡ଼େ ମହିଳା ଅସୁରକ୍ଷିତ। ଆମେ ନାରୀ ନ୍ୟାୟ ଦାବି କରୁଥିଲୁ ବିଧାନସଭାରେ, ନାରୀ ନ୍ୟାୟ କଥା ଚିନ୍ତା କଲେନି କି ଗୃହ କମିଟି କଲେ ନାହିଁ। ପୋଲିସ କଂଗ୍ରେସ କରି ମାଡ଼ ମାରିଲେ। କାହିଁକି ଆପଣ ମହିଳା ସୁରକ୍ଷା ପଦକ୍ଷେପ ନେଉନାହାନ୍ତି? କ'ଣ ପଦକ୍ଷେପ ନେଇଛନ୍ତି? ଦେଢ଼ ବର୍ଷ ଭିତରେ 41,000 ମହିଳାମାନଙ୍କୁ ନିର୍ଯାତନା ଦିଆହେଇଛି ବୋଲି ମୋହନ ମାଝୀ ବିଧାନସଭାରେ 8 ତାରିଖ ଦିନ କହିଛନ୍ତି। ତାହେଲେ ଆପଣ ନୈତିକ ଅଧିକାର ନେଇ ଆପଣ ଏ ପଦରେ ରହିବା, ତୁରନ୍ତ ଇସ୍ତଫା ଦିଅନ୍ତୁ, କାରଣ ଆପଣ ଯୋଗ୍ୟତା ନୁହେଁ ଆପଣ ପଦରେ ରହିବା। ଏଠି ଡିସିପି ଆପଣ ଏସି ଘରୁ ବାହାରକୁ ବାହାରୁନାହାନ୍ତି। ଯଦି ରାଜଧାନୀ ଭୁବନେଶ୍ୱରରେ କ୍ରାଇମ୍ ରେଟ୍ 40 ବର୍ଷ ଟପିଗଲାଣି, ତାହେଲେ ଆପଣ ଓଡ଼ିଶା ଅବସ୍ଥା ଦେଖନ୍ତୁ। କାହା ଭରସାରେ ରହିବେ? କାହା ଦରକାର? ଲୋକମାନେ ଟ୍ୟାକ୍ସ ଦଉଛନ୍ତି, ଯେ ସୁରକ୍ଷା ପାଇଁ ଟ୍ୟାକ୍ସ ଦଉଛନ୍ତି। ରାଜଧାନୀ କାହିଁକି ବସବାସ କରୁଛନ୍ତି? ସୁରକ୍ଷିତ ରହିବା ପାଇଁ। କିନ୍ତୁ ପୁରା ରାଜଧାନୀ ଅସୁରକ୍ଷିତ କରିଛନ୍ତି। ତୁରନ୍ତ ଏ ଡିସିପି ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ପଦରୁ ହଟାନ୍ତୁ, ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଓଡ଼ିଶାର ସୁରକ୍ଷା ପାଇଁ ଛାଡ଼ିବୁ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି, ତାକୁ ମଧ୍ୟ ଯଥାଶୀଘ୍ର କେମିତି ସିକ୍ୟୋର କରାଯିବ ଏବଂ ଏ ରାସ୍ତାକୁ କେମିତି କ୍ଲିୟର କରାଯିବ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ମୁଁ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।
ଆପଣ ଦେଖୁଥିଲେ ଯେ କେମିତି ଆନ୍ଦୋଳନ କରାଯାଉଛି ଏବଂ ଯୁବ କଂଗ୍ରେସ କର୍ମୀମାନେ ଯେତେବେଳେ ଧାରଣା ଦେଉଥିଲେ, ସେତେବେଳେ ପୋଲିସ ସହିତ ଧସ୍ତାଧସ୍ତି ହେଉଛି ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଯାଇଥିଲେ ଏବଂ ଭୁବନେଶ୍ୱର କ୍ଲବ ନିକଟରେ ସେମାନଙ୍କୁ ପୁଲିସ ଅଟକାଇଥିଲା, ବ୍ୟାରିକେଡ୍ ଲଗାଇଥିଲା ଏବଂ ତାପରେ ପୁଲିସ କଂଗ୍ରେସ କର୍ମୀମାନଙ୍କୁ ଉଠାଇ ନେଇଥିଲା।